ଆରମ୍ଭ ହେଲା ସୁଭଦ୍ରା ରାଲି। ସବୁ ପଞ୍ଚାୟତରେ ମହିଳା ସଶକ୍ତିକରଣ ଓ ସାମାଜିକ କଲ୍ୟାଣ ବାର୍ତ୍ତା ନେଇ ରାଲିରେ ସାମିଲ ହେଲେ ଅଗଣିତ ଏସ୍ଏଚ୍ଜି ମହିଳା ଓ ଛାତ୍ରୀ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର 6794ଟି ସ୍ଥାନରେ କାର୍ଯ୍ୟକ୍ରମ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଭୁବନେଶ୍ୱରରେ ହେବ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ବିଶିଷ୍ଟ ଅତିଥି ଭାବେ ନବୀନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ। ଏପ୍ରିଲ 24ରେ ପଞ୍ଚାୟତିରାଜ ଦିବସ ପାଇଁ ବାତିଲ ହେଲା ଆଜିର ଛୁଟି। ଆଜି ମହାପ୍ରଭୁଙ୍କ ବନକଲାଗି ନୀତି। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ 5 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ବନକଲାଗି ନୀତି ପାଇଁ ମାର୍ଚ୍ଚ 5 ଓ 6 ତାରିଖ 2 ଦିନ ପାଇଁ ରତ୍ନ ଭଣ୍ଡାର ସଂରକ୍ଷଣ ଓ ମରାମତି କାର୍ଯ୍ୟ ବନ୍ଦ ରହିବ ବୋଲି କହିଛି ଶ୍ରୀମନ୍ଦିର ପ୍ରଶାସନ। ବଦଳିଗଲା ପଞ୍ଚାୟତି ରାଜ ଦିବସ ତାରିଖ। ମାର୍ଚ୍ଚ 5 ତାରିଖ ବଦଳରେ ଏପ୍ରିଲ 24ରେ ପାଳିତ ହେବ ଏହି ଦିବସ। ଆଜି ରାଜ୍ୟରେ ସ୍କୁଲ, କଲେଜ ସମେତ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଖୋଲା ରହିବ ବୋଲି ନିର୍ଦ୍ଦେଶନାମା ଜାରି। ଡରାଇଲାଣି ଅସହ୍ୟ ତାତି ସାଙ୍ଗକୁ ଗରମ ପବନ। ଏବେଠୁ ଜଳିଲାଣି ସମଗ୍ର ଭାରତ। ବାହାରକୁ ବାହାରିବା ହେଲାଣି ମୁସ୍କିଲ। ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ 39 ଡିଗ୍ରୀ ଛୁଇଁଲା ପାରଦ। ସଂସଦରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ବୋଧନ। କାର୍ଯ୍ୟକାଳର ପ୍ରଥମ ସମ୍ବୋଧନରେ "ଆମେରିକା is back" ବୋଲି କହିଲେ ଟ୍ରମ୍ପ। ଅନୁପ୍ରବେଶ ସମେତ ବିଭିନ୍ନ ପ୍ରସଙ୍ଗରେ ବାଇଡେନଙ୍କୁ କଲେ ଟାର୍ଗେଟ। ବିଶ୍ୱ ବନ୍ୟପ୍ରାଣୀ ଦିବସ ଅବସରରେ ଗୁଜୁରାଟର ଜାମନଗରରେ ପ୍ରାଣୀ ସଂରକ୍ଷଣ କେନ୍ଦ୍ର ବନ୍ତରାର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ତରାରେ ସମୟ ବିତାଇଲେ ଏବଂ ପଶୁମାନଙ୍କ ପାଇଁ ନିର୍ମିତ ବିଶ୍ୱସ୍ତରୀୟ ସୁବିଧାଗୁଡ଼ିକର କଲେ ସମୀକ୍ଷା। ଆଜି ପାକିସ୍ତାନର ଲାହୋରଠାରେ ଖେଳାଯିବ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍। ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ କଡ଼ା ଟକ୍କର। ଆସନ୍ତା 9 ତାରିଖରେ ଖେଳାଯିବ ଫାଇନାଲ ମ୍ୟାଚ୍। ଏଆଇସିସି ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ପ୍ରବେଶ କଲା ଟିମ୍ ଇଣ୍ଡିଆ। ମଙ୍ଗଳବାର ଖେଳାଯାଇଥିବା ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 4 ୱିକେଟରେ ପରାସ୍ତ କରି ଫାଇନାଲରେ ପ୍ରବେଶ କଲା ଭାରତ। ଦିନିକିଆ କ୍ରିକେଟରୁ ଅଷ୍ଟ୍ରେଲିଆର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସ୍ମିଥଙ୍କ ଅବସର। ଚାମ୍ପିୟନ ଟ୍ରଫି ସେମିରେ ଭାରତଠୁ ପରାସ୍ତ ପରେ ଅବସର ଘୋଷଣା। 270 ଦିନିକିଆ ମ୍ୟାଚ୍ ପରେ ସନ୍ନ୍ୟାସ ଘୋଷଣା କଲେ ଷ୍ଟିଭ୍ ସ୍ମିଥ୍।
ସମାଜର ଆଇନା, ଆଜିର ଖବର।